କାର୍ଗିଲ ବିଜୟ ଦିବସ ଉପଲକ୍ଷେ କାର୍ଗିଲରେ ଯୋଗ ଦେଇପାରୁନଥିବା ଶହୀଦଙ୍କ ପରିବାରକୁ ଭେଟୁଛନ୍ତି ଭାରତୀୟ ସେନାବାହିନୀର ଏକ ପ୍ରତିନିଧି ଦଳ। କାର୍ଗିଲ ଯୁଦ୍ଧକୁ 26 ବର୍ଷ ହୋଇଥିବା ବେଳେ ଯୁଦ୍ଧରେ ଓଡ଼ିଶାରୁ 4 ଜଣ ଯବାନ ବଳିଦାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ବାଲେଶ୍ୱର କୁରୁଡ଼ା ଅଞ୍ଚଳର ଶହୀଦ ଗଙ୍ଗାରାମ ଦାସ ଅନ୍ୟତମ। ତେବେ ଯୁଦ୍ଧ ପରେ 26 ବର୍ଷ ଧରି ଶହୀଦ ପରିବାର କିଭଳି ପରିସ୍ଥିତିରେ ରହିଛନ୍ତି ଜାଣିବା ପାଇଁ ଓ ସେମାନଙ୍କ ନିକଟରୁ ଭାରତୀୟ ସେନାବାହିନୀ ଦୂରେଇ ଯାଇନାହାନ୍ତି ବୋଲି ଜଣାଇବା ପାଇଁ ଶହୀଦ ପରିବାରଙ୍କ ଗାଁରେ ପହଞ୍ଚିଥିଲେ ଭାରତୀୟ ସେନାବାହିନୀର ପ୍ରତିନିଧି ଦଳ। ଏଭଳି ମହତ୍ ଉଦ୍ଦେଶ୍ୟ ନେଇ ଶହୀଦ ଗଙ୍ଗାରାମ ଦାସଙ୍କ ସ୍ତ୍ରୀ ଓ ପରିବାରକୁ ଭେଟିଛନ୍ତି କାର୍ଗିଲର ସେନାବାହିନୀ। 11 ଜୁଲାଇ 1999 ମସିହାରେ ଶହୀଦ ଗଙ୍ଗାରାମଙ୍କ ପତ୍ନୀଙ୍କୁ ଭାରତୀୟ ସେନାବାହିନୀରୁ ଖବର ଆସିଥିଲା, ଶତ୍ରୁ ରାଷ୍ଟ୍ରର ସେନାଗୁଳିରେ ଶହୀଦ ହୋଇଯାଇଥିଲେ ଗଙ୍ଗାରାମ। ଖବର ପାଇବା ପରେ ସ୍ଥାଣୁ ପାଲଟି ଯାଇଥିଲେ ଗଙ୍ଗାରାମଙ୍କ ସ୍ତ୍ରୀ। କିନ୍ତୁ ତାଙ୍କ ସ୍ୱାମୀ ଦେଶ ପାଇଁ ବୀରଗତି ପ୍ରାପ୍ତ ହୋଇଥିବାରୁ ସେ ନିଜକୁ ଏବେ ବି ଗର୍ବିତ ମନେ କରୁଛନ୍ତି। କାର୍ଗିଲ ଯୁଦ୍ଧରେ ବୀର ଯବାନମାନେ ଶହୀଦ ହୋଇଯାଇଥିଲେ ସତ, କିନ୍ତୁ ଏବେ ବି ଶହୀଦ ଯବାନମାନଙ୍କ ପରିବାରକୁ ଭେଟୁଛନ୍ତି କାର୍ଗିଲର ସେନାବାହିନୀ।
ଆଜି ଶହୀଦ ଦିବସ ଉପଲକ୍ଷେ ସେମାନେ କାର୍ଗିଲରୁ ଆସିଛନ୍ତି ଆଉ ମାନପତ୍ର ସହ ସିଲ୍ ବି ଗୋଟେ ଦେଇଛନ୍ତି। ଦେଶ ପାଇଁ ଜୀବନ ଦେଇଛନ୍ତି, ସେଥିରେ ତ ବହୁତ ଗୌରବ, ସମସ୍ତେ ଗୌରବ ଅନୁଭୂତ। ଅନ୍ତରେ ଯାହା ବି କଷ୍ଟ ହଉ, ସମସ୍ତେ ତ ମୁହଁରେ କହିବେ ନା ଯେ ହଁ, ଆମେ ଗୌରବାନ୍ୱିତ।
ହୁଏତ ସେଦିନ ସବୁକିଛି ବଦଳିଗଲାଣି, କିନ୍ତୁ ଆପଣଙ୍କ ହୃଦୟ ଏବେ ବି କାନ୍ଦୁଥିବ। ସମସ୍ତେ ଭୁଲି ଯାଇଥିବେ ସତ।
ମା ବାବା କୋନୋଦିନ ଭୁଲନ୍ତି ନା ସ୍ତ୍ରୀ କେବେ ଭୁଲିବ? ଭୁଲିବନି କେବେ।
ଆଚ୍ଛା, ଏବେ ବି ମନେ ପଡ଼ନ୍ତି? ଏଇ ଦିନ ଆସିଲେ କେମିତି ତାଙ୍କ କଥା ମନେ ପଡ଼େ?
ସେଇ କଥା କହିହବନି।
ଆସିଥିଲେ କାର୍ଗିଲ ଯେଉଁଠି ଶହୀଦ ହେଇଥିଲା, ସେଇଠୁ ଆସିଥିଲେ, ଆମ ସୈନିକ ଆସିଥିଲେ ଏବଂ ସେମାନେ ଏଠୁ ସବୁ ଆମର ଦେଖା ଚାହାଁ କରି ଇଏ କରିକି ସେମାନେ ଇଏ କରିକି ନେଇଯାଉଛନ୍ତି। ଆଉ ସେମାନେ ଗଲେ, ସେମାନେ ସେଠି ଯାଇକି ଯାହା ଇଏ କରିବେ ଆଉ।
ଆଚ୍ଛା, କେମିତି ମନେ ପଡ଼େ ଆଜି ସେଦିନର କଥା?
ସେଦିନର କଥା ମନେ ତ ବହୁତ ପଡ଼େ। ପଡ଼ିଲେ କ'ଣ ହେବ? ଯେଉଁଟା ଆମର କରିବା କଥା, ବାର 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 କୁହାହେଉଛି ଯେ କଲେକ୍ଟର ଥିଲେ, ସେ କହିଥିଲେ ରାସ୍ତାଟା ତା ନାଁରେ କରିବେ, ଆଉ ଆଜି ପର୍ଯ୍ୟନ୍ତ ହୁଏ ନାହିଁ। ତାର ଷ୍ଟାଚୁ ଗୋଟେ ବସେଇବେ ସେଠି ଛକ ଉପରେ, ତା ବି ହୁଏ ନାହିଁ।
ସେନାବାହିନୀର ପ୍ରତିନିଧି ଦଳ ଶହୀଦ ଗଙ୍ଗାରାମ ଦାସଙ୍କ ପତ୍ନୀଙ୍କୁ ଭେଟି ଏକ ପ୍ରଶଂସା ପତ୍ର ସହ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ପୂର୍ବରୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି କ୍ରମେ ଶହୀଦ ଗଙ୍ଗାରାମଙ୍କ ଘର ଦେଇ ଯାଇଥିବା ରାସ୍ତାକୁ ଶହୀଦ ଗଙ୍ଗାରାମ ମାର୍ଗ ନାମରେ ନାମିତ କରିବା ପାଇଁ ପ୍ରସ୍ତାବ ହୋଇଥିଲା, କିନ୍ତୁ ଏହା ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ ବୋଲି ଗଙ୍ଗାରାମଙ୍କ ବାପା କ୍ଷୋଭ ପ୍ରକାଶ କରିଛନ୍ତି।
हम भारतीय सेना से आए हैं, कारगिल से आए हैं। जो कारगिल विजय दिवस वर्ष 2025 मनाया जाएगा 26 जुलाई, उस उपलक्ष्य में हम जो भी शहीद हुए उनके घर घर जाके उनका प्रशंसा पत्र और एक मोमेंटो देके सम्मानित कर रहे हैं और उनका घर से घर वालों से बातचीत कर रहे हैं।
आपका नाम सर? कितने आदमी को सर मिलने आए हैं और कितने कितने आदमी को?
वो हम मेरे इसमें 26 है, जिसमें उड़ीसा का 4 है। तो आज पहला है, इसके बाद भी 3 और है उड़ीसा में।
ଆସନ୍ତା ଜୁଲାଇ 26 ତାରିଖରେ ପାଳନ କରାଯିବ କାର୍ଗିଲ ବିଜୟ ଦିବସ। 1999ରେ ଲାହୋର ରାଜିନାମାକୁ ଅମାନ୍ୟ କରି କାଶ୍ମୀରର କାର୍ଗିଲ ଅଞ୍ଚଳରେ ପ୍ରବେଶ କରିଥିଲା ପାକିସ୍ତାନ ସେନା। ଭାରତ ଓ ପାକିସ୍ତାନ ମଧ୍ୟରେ 2 ମାସରୁ ଅଧିକ ସମୟ ଧରି ଯୁଦ୍ଧ ହୋଇଥିଲା। ପରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ଏଥିରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବେ ବି କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।